ଖୁବଶୀଘ୍ର ଆକାଉଣ୍ଟକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳାଙ୍କୁ ମିଳିବ ଯୋଜନାର ଲାଭ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ପାଇଁ 93 ଲକ୍ଷ ମହିଳା ଆବେଦନ କରିଛନ୍ତି। ଏନେଇ ଖୁବଶୀଘ୍ର ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଖୁବଶୀଘ୍ର ଆକାଉଣ୍ଟକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ 17 ତାରିଖରେ 25,11,000 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳାଙ୍କୁ ଯୋଜନାର ଲାଭ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ମହିଳାଙ୍କୁ ଟଙ୍କା ମିଳିବା କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରା ପ୍ରତିକ୍ରିୟା ତାଙ୍କର କ'ଣ ରହିଥିଲା ଜାଣିବା ପାଇଁ ଚାହିଁବୁ।
ବଡ଼ ଖବର ବର୍ତ୍ତମାନ ସମୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ କି ପୂଜା ସମୟରେ ପୂଜା ଭେଟି ଦିଆଯିବ, ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଓ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଓଡ଼ିଶାରେ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ଫାର୍ଷ୍ଟ ସ୍ଲାବରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା ପ୍ରଥମ କିସ୍ତି। କିନ୍ତୁ ଯୋଉ ବାକି ରହିଯାଇଥିଲେ ଆବେଦନକାରୀ, ଯୋଉ ହିତାଧିକାରୀ ବାକି ରହିଯାଇଥିଲେ, ସେମାନଙ୍କ ମନ ଦୁଃଖ ହେଇଥିଲା ଆଉ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଥିଲା, ଆମକୁ ଟଙ୍କା ମିଳିବ ତ, ଆଉ ଯଦି ମିଳିବ କେବେ ମିଳିବ? ସେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ଅନୁସାରେ ଖୁବ ଶୀଘ୍ର ସେଇ ଯୋଉ ବାକି ରହିଯାଇଛନ୍ତି ପ୍ରଥମ କିସ୍ତିରୁ ପାଇବା ପାଇଁ, ଯୋଉ ବଞ୍ଚିତ ହେଇଯାଇଛନ୍ତି ମହିଳାମାନେ, ଯୋଉମାନେ ଆବେଦନକାରୀ ଅଛନ୍ତି, ତାଙ୍କୁ ଖୁବ ଶୀଘ୍ର ଟଙ୍କା ମିଳିବ। ଏ ନେଇ ଦିନେ ଦୁଇ ଦିନ ଭିତରେ ସରକାର ତାରିଖ ଘୋଷଣା କରିବେ। ତେବେ ସେକେଣ୍ଡ ସ୍ଲାବରେ ସରକାର ଅନୁମାନ କରିଛନ୍ତି କି 47 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମୁଁ ଟିକେ କନଫ୍ୟୁଜନ ଦୂର କରିବା ପାଇଁ ଚାହିଁବି ସ୍ୱସ୍ତିକା, ଯୋଉ ପ୍ରଥମ କିସ୍ତି ଟଙ୍କା ମିଳିବାର ଥିଲା, ପ୍ରଥମ କିସ୍ତିରେ 25,11,000 ମହିଳାଙ୍କୁ ମିଳିସାରିଛି। କିନ୍ତୁ ପ୍ରଥମ କିସ୍ତିରୁ ଯୋଉ ଯୋଗ୍ୟ ହିତାଧିକାରୀ ମାନେ ବାକି ପଡିଯାଇଥିଲେ, ସେଇମାନଙ୍କୁ ହିଁ ଏହି ଟଙ୍କା ମିଳିବ। 5,000 47 ଲକ୍ଷ ମହିଳାଙ୍କୁ ମିଳିବ। ଆଉ ବର୍ତ୍ତମାନ ସୁଦ୍ଧା 93 ଲକ୍ଷ ମହିଳା ଆବେଦନ କରିଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ଆଉ ସରକାର ଯୋଜନା ରଖିଛନ୍ତି କି ରାଜ୍ୟରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠେଇବା ପାଇଁ। ତ ମହିଳାମାନଙ୍କ ପାଇଁ ଖୁସି ଖବର କି ପୂଜା ସମୟରେ ହୁଏତ ପୂଜା ଭେଟି ଆକାରରେ ବାକି ରହିଯାଇଥିବା ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣ ଜାଣିଥିବେ, ଅନେକ ମହିଳାଙ୍କର ଏଭଳି ବି ଅଛି କି ଏକ ଟଙ୍କା ଯାଇଥିଲା ତାଙ୍କ ଆକାଉଣ୍ଟକୁ, କିନ୍ତୁ ଟଙ୍କା ଆସିନାହିଁ। ଆଉ କିଛି ଜଣ ଅଛନ୍ତି ଯୋଉମାନେ କି ସେପ୍ଟେମ୍ବର 17 ପୂର୍ବରୁ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ଟଙ୍କା ମିଳିନାହିଁ। ଓ ତାପରେ ବି ଯୋଉମାନେ ଆବେଦନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ସ୍କ୍ରୁଟିନି କରାଯାଇଛି ଓ ଖୁବ ଶୀଘ୍ର ଏନେଇ ଉପମୁଖ୍ୟମନ୍ତ୍ରୀ ତାରିଖ ଘୋଷଣା କରିବେ ଦିନେ ଦୁଇ ଦିନ ଭିତରେ ଓ ବାକି ରହିଯାଇଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ମୋଟ ଉପରେ 93 ଲକ୍ଷ ମହିଳା ଆବେଦନ କରିଛନ୍ତି ଓ ତା ଭିତରୁ ସେକେଣ୍ଡ ସ୍ଲାବରେ 47 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସ୍ୱସ୍ତିକା।
ଓକେ, ତେବେ ମୌସୁମୀ, ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ହିତାଧିକାରୀ ଉପକୃତ ହେବା କଥା କୁହାଯାଉଛି, 93 ଲକ୍ଷ ମହିଳା ଆବେଦନ କରିଛନ୍ତି। ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଗତକାଲି ପାଇଥିଲୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର, ଯେତେବେଳେ କହୁଥିଲେ ଯେ ହୁଏତ ଗୋଟେ ସପ୍ତାହ ଭିତରେ ଯେଉଁ 1 କୋଟି ଲକ୍ଷ୍ୟ ରହିଥିଲା, ସେ 1 କୋଟି ଲକ୍ଷ୍ୟ ପୂରଣ ହୋଇପାରେ, ଆବେଦନ କରିପାରନ୍ତି 1 କୋଟି ମହିଳା। ତାକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ କି ଆଜି?
ଦେଖନ୍ତୁ, ଏଇ ବିଳମ୍ବ ଏଥିପାଇଁ, ଖୁବ ଶୀଘ୍ର ମିଳିଯିବା କଥା, କିନ୍ତୁ ବିଳମ୍ବ ଏଥିପାଇଁ ହଉଛି କି ଇ କେୱାଇସି ପାଇଁ ଟିକେ ସମୟ ଲାଗୁଛି। ତା ସହ ଯୋଉମାନେ ଆବେଦନ କରିଛନ୍ତି, ତାଙ୍କର ଡକୁମେଣ୍ଟ ମଧ୍ୟ ଠିକ ଭାବେ ଦେଖିବାର ଅଛି, କାହାର ଆଧାର ଲିଙ୍କ ହେଇଛି, କାହାର ଅନେକ ଗୁଡିଏ ଆବେଦନକାରୀ ଏମିତି ଅଛନ୍ତି ଯୋଉମାନଙ୍କର ଟଙ୍କା ସରକାର ଦେଇଥିବା ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇକି ବି ପୁନର୍ବାର ଫେରି ଆସିଛି। ତ ଏଇଭଳି କିଛି ଅସୁବିଧା ଉପୁଜିଛି ସ୍କ୍ରୁଟିନି ସମୟରେ, କିନ୍ତୁ ତାକୁ ସଜଡ଼ା ଯାଇ ସାରିଲାଣି। ଓ ବର୍ତ୍ତମାନ ସୁଦ୍ଧା ହିସାବ ଯାହା କରାଯାଉଛି କି ପ୍ରଥମ କିସ୍ତିର ଯୋଉ ବାକି ରହିଯାଇଛନ୍ତି ମହିଳାମାନେ ଟଙ୍କା ପାଇନାହାନ୍ତି, ତା ଭିତରୁ 47 ଲକ୍ଷ ମହିଳାଙ୍କୁ ଆକାଉଣ୍ଟ ଯାଞ୍ଚ କରାଯାଇଛି, ତାଙ୍କ ଡକୁମେଣ୍ଟ ମଧ୍ୟ ଭେରିଫିକେସନ ସରିଛି। ସେଇ 47 ଲକ୍ଷ ମହିଳାଙ୍କୁ ଏଇ ସେକେଣ୍ଡ ସ୍ଲାବରେ 5,000 ଟଙ୍କା ମିଳିବ। ଟିକେ ମହିଳାମାନେ କନଫ୍ୟୁଜ ହଉଥିବେ କି ସେମାନେ ଯୋଉମାନେ ପ୍ରଥମ କିସ୍ତିରେ 5,000 ପାଇଛନ୍ତି, ସେମାନେ ଆଉଥରେ ଏବେ ପାଇବେ କି ନା? ଯୋଉ 25,11,000 ମହିଳା ପାଇସାରିଛନ୍ତି, ସେମାନେ ପାଇବେ ନାହିଁ। ତା ବାଦ ଯୋଉ ଯୋଗ୍ୟ ଆବେଦନକାରୀ ଅଛନ୍ତି, ଯୋଉମାନେ ପାଇବା ଯୋଗ୍ୟ, ସେଇ 47 ଲକ୍ଷ ମହିଳା ସୁଭଦ୍ରା ଟଙ୍କା 5,000 ଲେଖାଏଁ ପାଇବେ। କାରଣ ସରକାର ଟାର୍ଗେଟ ରଖିଛନ୍ତି କି ମାର୍ଚ୍ଚ 8 ପୂର୍ବରୁ ପ୍ରଥମ କିସ୍ତିରେ ସବୁ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଯାହା ଅନୁମାନ କରାଯାଉଛି କି ସେକେଣ୍ଡ ସ୍ଲାବରେ 47 ଲକ୍ଷ ମହିଳା ଟଙ୍କା ପାଇବେ। ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହ ପୂଜା ସମୟରେ ଏହି ଟଙ୍କା ଆକାଉଣ୍ଟକୁ ସିଧାସଳଖ କ୍ରେଡିଟ୍ ହେବ ବୋଲି ସୂଚନା ରହିଛି।
ମୌସୁମୀ, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ପ୍ରଥମେ ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଆସିଥିଲା ବ୍ୟାଙ୍କ ଆକାଉଣ୍ଟକୁ, ତାପରେ 4999 ଆସିଥିଲା। ସଂକ୍ଷିପ୍ତରେ ଜାଣିବା ପାଇଁ ଚାହୁଁଛି, ଦ୍ୱିତୀୟ ପର୍ଯ୍ୟାୟରେ ବି ସେହି ପ୍ରକ୍ରିୟା ରହିବ କି?
ସ୍ୱସ୍ତିକା, ପୁରା ସମାନ ପ୍ରକ୍ରିୟା ରହିବ। ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଯାଇଥିଲା ଆକାଉଣ୍ଟକୁ, ପୁରା ସେଭଳି ଭାବେ ସମାନ ପ୍ରକ୍ରିୟା ରହିବ। ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହବ ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।